ଭାଙ୍ଗିଗଲା ଶ୍ରୀମନ୍ଦିର ନୀଳଚକ୍ର ବାନାକୁ ଧାରଣ କରୁଥିବା ଅକ୍ଷୟ ଦଣ୍ଡ। ଫଳରେ ପତିତପାବନ ବାନା ଅକ୍ଷୟ ଦଣ୍ଡରେ ବାନ୍ଧିବା ସମ୍ଭବପର ହୋଇନାହିଁ। ଏଥିପାଇଁ କେବଳ ନୀଳଚକ୍ରରେ ବାନା ବାନ୍ଧିଛନ୍ତି ଚୁନରା ସେବକ। ଫଳରେ ଶ୍ରୀମନ୍ଦିର ଚୂଡ଼ାରେ ସବୁଦିନ ଫରଫର ଉଡ଼ୁଥିବା ନୀଳଚକ୍ର ବାନା ଗତକାଲି ଉଡ଼ିପାରିନି। ପୁରୀ ଶ୍ରୀମନ୍ଦିର ନୀଳଚକ୍ରରେ ମୁଖ୍ୟ ବାନାକୁ ଧରି ରଖୁଥିବା ବାଉଁଶରେ ପ୍ରସ୍ତୁତ ଅକ୍ଷୟ ଦଣ୍ଡଟି ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ପରମ୍ପରା ଅନୁଯାୟୀ ପ୍ରତ୍ୟେକ ଦିନ ବାନା ଅପରାହ୍ନରେ ପରିବର୍ତ୍ତନ ହୁଏ। ତେବେ ଗତକାଲି ଚୁନରା ସେବାୟତ ବାନା ପରିବର୍ତ୍ତନ କରିବାକୁ ଗଲାବେଳେ ହଠାତ୍ ଏହି ବାଉଁଶର ଅକ୍ଷୟ ଦଣ୍ଡଟି ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଥିଲା। ଏଥିପାଇଁ ଦଧିନଉତିକୁ ଚଢ଼ିଥିବା ଚୁନରା ସେବାୟତ ଶ୍ରୀମନ୍ଦିର ଚୂଡ଼ାରେ ବାନା ବାନ୍ଧି ନପାରି ନୀଳଚକ୍ରରେ ସବୁ ବାନା ବାନ୍ଧିଥିଲେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ନୀଳଚକ୍ର ବାନାକୁ ଧାରଣ କରୁଥିବା ଅକ୍ଷୟ ଦଣ୍ଡ ଭାଙ୍ଗି ଯାଇଛି, ଫଳରେ ନୀଳଚକ୍ରରେ ହିଁ ସବୁ ବାନାକୁ ବର୍ତ୍ତମାନ ବନ୍ଧାଯାଇଛି।
ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା ବୋଲି କହିପାରିବା। ଯଦିଓ ଆମେ ପୂର୍ବରୁ ବିଭିନ୍ନ ସମୟରେ ଦୀପ୍ତି ଦେଖିଛେ, ଶ୍ରୀମନ୍ଦିର ନୀଳଚକ୍ର ଉପରେ କେତେବେଳେ ପତିତପାବନ ବାନା ଉଡ଼ି ଯାଇଥାଏ, ତ କେତେବେଳେ ଯେଉଁ ଅକ୍ଷୟ ଦଣ୍ଡଟି ତାହା ମଧ୍ୟ ପୂର୍ବରୁ ଅନେକ ଥର ଭାଙ୍ଗିଥିବାର ଯାହା ପୁରୁଖା ସେବାୟତମାନେ ମତ ରଖନ୍ତି। ଏବଂ ଗତକାଲି ଯେତେବେଳେ ଅପରାହ୍ନରେ ଚୁନରା ସେବାୟତମାନେ ପ୍ରତିଦିନ ପରି ଯେତେବେଳେ ବାନା ପରିବର୍ତ୍ତନ କରିବାକୁ ଯାଇଥିଲେ, ସେତେବେଳେ ସେମାନେ ଦେଖିବାକୁ ପାଇଥିଲେ ଯେ ନୀଳଚକ୍ର ଉପରେ ଯେଉଁ ବାଉଁଶଟି ରହିଥାଏ, ସେ ବାଉଁଶକୁ ହିଁ ଅକ୍ଷୟ ଦଣ୍ଡ କହିଥାଏ। ଯେଉଁ ବାଉଁଶ ଉପରେ ହିଁ ପତିତପାବନ ବାନା, ମୁଖ୍ୟ ବାନା, ଆଜି ଦେଖନ୍ତୁ ହଳଦିଆ ରଙ୍ଗର ବାନା ଲଗାହେଇଛି ଏବଂ ତା ତଳକୁ ହିଁ ଯେଉଁ ମାନସିକ ବାନା ଗୁଡ଼ିକ ଲଗାଯାଇଥାଏ। କିନ୍ତୁ ଯେଉଁ ନୀଳଚକ୍ର ଉପରେ ସେ ଯେଉଁ ବାଉଁଶ ବା ଯେଉଁ ଅକ୍ଷୟ ଦଣ୍ଡ, ସେ ଅକ୍ଷୟ ଦଣ୍ଡ ଆଜି ନାହିଁ, କାରଣ ଗତକାଲି ଏଇ ଅକ୍ଷୟ ଦଣ୍ଡଟି ଭାଙ୍ଗି ଯାଇଥିଲା। ଏହା ଏକ ପୁରୁଣା ବାଉଁଶ ହୋଇଥିବା ବୋଲି ଯାହା ଅନୁମାନ କରାଯାଉଛି, ଯାହା ଚୁନରା ସେବକ ନୃସିଂହ ମହାପାତ୍ର ଆମକୁ ସୂଚନା ଦେଇଥିଲେ ଗତକାଲି ଯେ ଅକ୍ଷୟ ଦଣ୍ଡଟି ଯେହେତୁ ଭାଙ୍ଗି ଯାଇଛି, ତେଣୁ ନୀଳଚକ୍ର ଉପରେ ହିଁ ସେମାନେ ବାନାକୁ ବାନ୍ଧି ଦେଇ ଆସିଥିଲେ ଏବଂ ଆଜି ପୁନର୍ବାର ପୁଣି ଥରେ ସେ ଅକ୍ଷୟ ଦଣ୍ଡଟି ଆଉ ଥରେ ସ୍ଥାପନ କରାଯିବ। ପ୍ରକୃତରେ ଏଇ ଅକ୍ଷୟ ଦଣ୍ଡ କ'ଣ, ଆର ବିଶେଷତ୍ୱ କ'ଣ, ଆମେ ସେପଟେ ଟିକେ ଆଲୋଚନା କରିବା। ଆମ ସହିତ ଯୋଡ଼ିଛନ୍ତି ଶ୍ରୀଜଗନ୍ନାଥ ସଂସ୍କୃତି ପ୍ରଚାରକ ପଣ୍ଡିତ ଦୟାନିଧି ତ୍ରିପାଠୀ। ଦୟାନିଧି, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ। ପ୍ରତିଦିନ ଆମେ ଦେଖୁ ଶ୍ରୀମନ୍ଦିର ନୀଳଚକ୍ର ଉପରେ ବାନା ପରିବର୍ତ୍ତନ କରାଯାଇଥାଏ, ଚୁନରା ସେବକମାନଙ୍କ ଦ୍ୱାରା ଏହି ନୀତି ସମ୍ପାଦିତ ହୋଇଥାଏ। କିନ୍ତୁ ଗତକାଲି ଯେତେବେଳେ ଚୁନରା ସେବକମାନେ ବାନା ବାନ୍ଧିବା ପାଇଁ ଯାଇଥିଲେ, ସେମାନେ ଦେଖିବାକୁ ପାଇଥିଲେ ଯେଉଁ ଅକ୍ଷୟ ଦଣ୍ଡ, ଯାହା ଉପରେ ହିଁ ମୂଳ ବାନାଟି ବନ୍ଧା ହେଇଥାଏ, ସେ ପତିତ ବାନାଟି, ସେ ଯେଉଁ ଅକ୍ଷୟ ଦଣ୍ଡଟି ଭାଙ୍ଗି ଯାଇଛି। ଏ ଅକ୍ଷୟ ଦଣ୍ଡ ପ୍ରକୃତରେ କ'ଣ, ଆର ବିଶେଷତ୍ୱ କ'ଣ, ଇଏ ଭାଙ୍ଗିବା ଶୁଭ ନା ଅଶୁଭର ସଂକେତ?
ଜୟ ଜଗନ୍ନାଥ। ଆମେ ସବୁଦିନ ଧ୍ୱଜାବନ୍ଧ ଦେଖୁଛେ, ଯେଉଁ ପତାକା ହେଉଛି ପତିତପାବନ ପତାକା। ଏ ପତାକାକୁ ସମାନ ସମସ୍ତେ ଦର୍ଶନ କରନ୍ତି ଓ ସମସ୍ତଙ୍କର ପାପତାପ ଖଣ୍ଡନ ହୁଏ। ତେଣୁ ଏଇ ଯେଉଁ ଅକ୍ଷୟ ଦଣ୍ଡ କଥା କୁହାଯାଉଛି, ସେଥିରେ ଯେଉଁ ଦଣ୍ଡଟି ଲାଗିଥିଲା ବାଉଁଶର ଦଣ୍ଡ, ବାଉଁଶର ଦଣ୍ଡ କିଛି ଦିନ ରହିଲା ପରେ ସେଥିରେ ଖରା ବର୍ଷାରେ ରହୁଛି, ତାର ପ୍ରକୋପରେ ତାର କିଛି ପୋକ ଲାଗିଯାଇଥାଏ, ତେଣୁ ଭାଙ୍ଗିଯାଏ। ତେଣୁ ସେଥି ବି ଅଶୁଭ ସୂଚକ ନୁହେଁ, କାରଣ ଏପରି ଅନେକ ବାର ମଧ୍ୟ ପତିତପାବନ ବାନା ଖସିଯାଇଛି, ପବନ ଦ୍ୱାରା ହେଉ, କୌଣସି ଦୈବୀ ଦୁର୍ବିପାକ ଯୋଗୁଁ ମଧ୍ୟ ଖସିଛି। ତେଣୁ ଏହାର ଅଶୁଭ ସୂଚକ ନୁହେଁ। କିନ୍ତୁ ନିଶ୍ଚିତ ଭାବରେ ଆମେ ଦେଖିବା ଯେ ଏହି ଅକ୍ଷୟ ଦଣ୍ଡଟି ଶୁଦ୍ଧ ହେବା ଦରକାର ଏବଂ ଶୁଦ୍ଧ ବାଉଁଶ କାଠରେ ହୋଇଥିବା ଦରକାର, ଯାହାକି ଯେଉଁ ଗଣ୍ଠି ଗୁଡ଼ିକ ଠିକ୍ ରହିଲେ ତେଣୁ ସେ ପରି ପୁନର୍ବାର ହେବ ନାହିଁ। ଆଉ ଅକ୍ଷୟ ଦଣ୍ଡ ହେଉଛି କ'ଣ? ଅକ୍ଷର ତ ପୂର୍ଣ୍ଣ, ମାନେ ଯେଉଁ ଦଣ୍ଡଟାକୁ ଦର୍ଶନ କଲେ, ଯେଉଁଥିରେ ପତାକା ଧାରଣ ହେଉଛି, ପତିତପାବନ ବାନା ଧାରଣ କରୁଛନ୍ତି, ଯେଉଁ ନୀଳଚକ୍ର ଉପରେ ଦଣ୍ଡଟି ରହୁଛି, ସେ ଦଣ୍ଡଟିର ମହତ୍ତ୍ୱ ମଧ୍ୟ ବହୁତ କିଛି ଅଛି। ତେଣୁ ସେଥିପାଇଁ ପ୍ରଶାସନ ସଜାଗ ହେଇ ଉତ୍ତମ ବାଉଁଶ ଖଣ୍ଡ ଲଗାଇବା ଆବଶ୍ୟକ ରହିଛି।
ବିଲକୁଲ, ଉତ୍ତମ ବାଉଁଶ ଖଣ୍ଡ ଲଗାଇବାର ବର୍ତ୍ତମାନ ଆବଶ୍ୟକତା ରହିଛି ଏବଂ ତାକୁ ମଧ୍ୟ ପୁନଃ ସ୍ଥାପନ କରାଯିବ ଅକ୍ଷୟ ଦଣ୍ଡକୁ। ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଥିଲେ ସିଧାସଳଖ ଆମ ସହିତ ଲାଇଭ୍ରେ।